Hello friends, welcome back to my channel Kiran ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆଜି ହେଉଛି ପୂର୍ଣ୍ଣମୀ, ଯେଉଁ କାର୍ତ୍ତିକ ମାସ ପୂର୍ଣ୍ଣମୀ। ତ ଆପଣମାନଙ୍କୁ ମୋ ତରଫରୁ ବହୁତ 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 ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଡଙ୍ଗା ଭସେଇ ସାରିଛି, କିନ୍ତୁ ଭ୍ଲଗ୍ଟା ଆପଣମାନଙ୍କୁ add କରିଦେବି। ମୁଁ ସର୍ଟସ୍ ନେଇଥିଲି, ସେଥିରୁ ଆପଣମାନଙ୍କୁ ଦେଖେଇଦେବି କି ମନ୍ଦିରରୁ ଯାଇକି ଆସିସାରିଲୁଣି ଅଲରେଡ଼ି। ଏବେ ମୁରୁଜ ପକା ଚାଲିଛି। ଚାଲନ୍ତୁ ଦେଖିବା ଆପଣମାନେ।
ଆମର କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହବାକୁ ଅପେକ୍ଷା କରନ୍ତୁ।
ଆଉ କୋଉ ଭଳିଆ କମ୍ପ୍ଲିଟ୍ କରିଥାନ୍ତେ?
ହଁ, ଏଇଠି ମୁଁ କୁନାକା କାଟି ଦେଇଛନ୍ତି। ଆକ୍ଚୁଆଲି ଆମେ କଲର୍ ଭର୍ତ୍ତି କରୁଛୁ ତା ଦେହର। ସମସ୍ତେ ଆସୁଛ ମୋ ଭ୍ଲଗରେ, ସମସ୍ତେ ଆସିବା ପାଇଁ ଇଚ୍ଛୁକ ଦେଖୁଛ। ହଁ।
ଝିଅ କାମ ଇଏ କଣ କରୁଛନ୍ତି?
ବାବୁଲା।
ଗ୍ରୀନ କଲରଟା ଦରକାର ବେଶୀ।
ଶୁନି।
କାଞ୍ଚୁ କାହିଁବେ, କାଞ୍ଚୁ କାହିଁବେ? କି ହୁଏ, କି ହୁଏ? ଦି ଭାଇ ମାରା ନାଇଁ, କାନ୍ଦାକାନ୍ଦି କରୁଛନ୍ତି, କଣ କରିବୁ? ଗୁନୁ ଆ, ବାଜୁକା ବାଜୁକା ଦେଖିବା, ଜଗନ୍ନାଥ କଟା ହଉଛନ୍ତି। ଗୁନୁ, ଗୁନୁ ଭାଇ, ଗୁନୁ।
ମୁଁ ଜାଣିଛି।
କମ୍ପିଟିଟର ହଉଛନ୍ତି କୁନାକା ମୁଁ। ସେ ଆକ୍ଚୁଆଲି ସେ ଦି ଯାକ କାଟି ଦେଇଛନ୍ତି, ଖାଲି ମୁଁ କଲର୍ ଭର୍ତ୍ତି କରୁଛି। ସେଟା କଲର୍ ଭର୍ତ୍ତି କରୁଛି, ମୁଁ କଲର୍ ଭର୍ତ୍ତି କରୁଛି। ଦେଇଛି ବର୍ତ୍ତମାନ। ଏଇଟା ଦେଖନ୍ତୁ, ଏଇଟା କୁନାକା କରିଛନ୍ତି। କୁନାକା ଏଇଟା ବି କୁନାକା କରିଛନ୍ତି, କିନ୍ତୁ ମୁଁ ଖାଲି କଲର୍ ଦେଇଦେଇଛି।
10ଟା ପର୍ଯ୍ୟନ୍ତ ପକେଇବୁ ଆମେ। ରଙ୍ଗ ଯେତେବେଳେ ପର୍ଯ୍ୟନ୍ତ ଆମ କଲର ନ ସରେ, ଆମେ ବସିଥିବୁ।
ବଳର ପର୍ଯ୍ୟନ୍ତ, ବଳର ପର୍ଯ୍ୟନ୍ତ ପକେଇ ପକାଇଛ।
ହଁ।
ବଳର ପର୍ଯ୍ୟନ୍ତ ପକେଇ ପକାଇଛ।
ଆମେ ମୁଡ଼ିଆ ହାର ପର୍ଯ୍ୟନ୍ତ ଯିବୁ ପକେଇ ପକେଇକି।
ହଁ, ବଳର। ଫାଇନାଲ ଲୁକ୍। କାହ୍ନା ରେ କାହ୍ନା,
ଆମର ଜଗନ୍ନାଥ ପିନ୍ଧିଛନ୍ତି ପାଟ ଶାଢୀ।
କାହ୍ନା ରେ କାହ୍ନା। ଖୁସି ତାର ଆସିଛି ଆମ ଘରକୁ। ଇଏ କି ମା ଆସିନି? ଜେଜେମା ସାଙ୍ଗରେ ଆଇଛୁ ଆଉ ବଡ଼ ମା ସାଙ୍ଗର?
ଆଉ ସିଆଡ଼େ ଲୋକ।
ଆଁ?
ସିଆଡ଼େ ଆଉ ତିନି ଜଣ ଅଛି।
ସିଆଡ଼େ ସିଆଡ଼େ ତିନି ଜଣ ଆଇଛ। କଣ ଲୋ ସିଆଡ଼େ ସିଆଡ଼େ କହୁଛି?
ଦି ଜଣ ଆଇଛନ୍ତି।
ଓହୋ, ଆଉ ଦି ଜଣ ସିଆଡ଼ୁ ଆଇଛନ୍ତି, ଆଉ ତୁ ବଡ଼ ମା ଆଉ ତୁ ଆଇଛ। ଓହୋ, ହଉ, ଆଉ ଚାଲ ଘରୁ ଚାଲ।
ସେ ବ୍ରେସଲେଟଟା କିଏ ଆଣିଥିଲା ଲୋ?
ମୋ ନାନୀ ଆଣିଥିଲା।
ଖୁସି, କଣ ଖାଇଲ?
ଭୋକ ଲାଗୁନି।
ଭୋକ ଲାଗୁନି ନା? ସେଇଟା ଗୋଟେ କହିନେ ହବ ନା? ତୁ ସଜବାଜ ହେଇକି ଲିପଷ୍ଟିକ୍ ଫିପଷ୍ଟିକ୍ ମାଇଲୁନି ଟିକେ? ପୂର୍ଣ୍ଣମୀ ଆଇଛୁ, ମନ୍ଦିର ଟିକେ ଆଇଛୁ, ଟିକେ ଲିପଷ୍ଟିକ୍ ମାରିଥାନ୍ତୁ ନା। ର, ମୁଁ ଆଣେ ତ ସଜେଇ ଦେବି। ମୁଁ ନେଇଯିବି। ମୋ ପାଖରେ ଥିବ ନା ନବୁ? ଆଁ?
ଯେତେବେଳେ ଆଇଥିଲି
ଚା ନା, ମୁଁ ମାଲ ମୁଁ କହିଲେ ଚା ପିଏ ନା, ଦେଖିଛୁ ନା? ଶାଶୁ ଆଣିକି ବୋଉକୁ ଯାଚୁଥିଲା, ବୋଉକୁ ଯାଚୁଥିଲା ମତେ। ସିଏ ଯେମିତି ନ ପିଇଲା, ମତେ ଆଣିକି ଯାଚୁଛି। ବୋଉ ମନା କରିଦେଲେ, ନା ମୁଁ ଚା ପିଇବିନି। ଶାଶୁ କହୁଛନ୍ତି ଟିକେ ପିଅ, ଅମଳ କର, ଟିକେ ଷ୍ଟାର୍ଟ କର। ମା, ମୋ ମା କହୁଛି ନା ନା, ମୁଁ ପିଇବିନି, ମୁଁ ଅମଳ କରିବିନି। ଖୁସି, ତତେ ଗୋଟେ ଜିନିଷ ଦେନି ପୂର୍ଣ୍ଣମୀର। ଭଲ ଦେଖାଯାଉଛି? ହେଲା, ଭଲ ଦେଖାଯାଉଛି।
ଗାଡି ଆସିଛି କି?
ହେଲା, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି ନା?
ହଁ, ଭଲ ଦେଖାଯାଉଛି ଲୋ।
ଖୁସି, ଭଲ ଦେଖାଯାଉଛି ଲୋ?
ସେ ଖାଇବ ନା କିଛି?
କଣ ଖାଇବ ତାକୁ ପଚାରୁଛି, ସେ ମନା କରୁଛି।
ଖାଲ।
କଣ ଖିଚୁଡ଼ି ଖାଇବ? ଖିଚୁଡ଼ି?
ନା ନା, ମତେ ଭୋକ ଲାଗୁନି।
ଆଉ ସିମେଇ, ମ୍ୟାଗି, ଚାଉମିନ, ବିନା ପିଆଜ ରସୁଣ ଯାହା ଖାଇବୁ ଆଜି।
କିଛି ଖାଇବିନି।
ଆ ଆ।
ତୋ ଦାନ୍ତ ଗୁଡା କୁଆଡେ ଗଲା ଲୋ ଖୁସି?
ପାଞ୍ଚ ଭଉଣୀରୁ ଗୋଟେ ଭଉଣୀ ଚାଲ ବିଦା ହେଇଯାଇଛି, ଆଉ ଚାରି ଭଉଣୀ ରହିଛନ୍ତି। ଆଁ?
ଦିଟା ଦାନ୍ତ କୁଆଡ଼େ ପଳେଇଛି।
ସବା ସାନୁଟେ ହେଲା ଏଇ ଆମ ଜାଡ଼ି ଝିଅଟି।
ଭାରି ରାଗି।
ଯାଅ।
ବାପା, ହେଲା ଆଉ।
ଆଇଲୁ ନାନୀ, ନାନୀ କତରୁ ନେଲୁ।
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଏଇଟା ବି ନେଇଯା, ଦିଟା ହେଲା। ମତେ ଦଉନୁ କଣ? ମୁଁ ତତେ ଦେନି କ୍ଲିପ୍, ତୁ ମତେ ଦେ କଣ?
ମତେ ବି ଦେ।
ମୁଁ କଣ ଦେବି?
ମତେ ବି ଦେ।
ମୁଁ ତ ଛୁଆଟେ, ମୁଁ କହୁନ, ମୁଁ ତମ କଥା ସବୁ ନେମି।
ଯୋ ମତେ ଦେ।
ଝିଅଟା କିଏ ତମ ସାଙ୍ଗରେ?
ହଁ, ସୋମନାଥପୁର, ମୋ ମାଉସୀ ଝିଅ।
ଦେଖନ୍ତୁ ଖାଲି ମନ୍ଦିର କେତେ ଆଜି ଭିଡ଼। ଆମର ୟା ପରେ ଆଉ ଗୋଟେ ପ୍ଲାନ୍ ଅଛି, ଆପଣମାନେ ଦେଖିବେ, ଯଦି କଣ୍ଟିନ୍ୟୁ କରିବେ ତାହେଲେ ଜାଣିପାରିବେ ଆମର କ'ଣ ପ୍ଲାନ୍ ଅଛି, ଆଜି କେଉଁଠିକି ଯିବାର ପ୍ଲାନ୍ ଅଛି, ଆପଣମାନେ ସବୁ ଜାଣିପାରିବେ। ଆମେ ବର୍ତ୍ତମାନ ଖିଚୁଡ଼ି ନେଇକି ପଳେଇବା ଘରକୁ। ଭୋଗ ଦିଅନ୍ତି ଆମକୁ ପ୍ରତ୍ୟେକ ବର୍ଷ ପୂର୍ଣ୍ଣମୀକୁ ସେମାନେ ଆସିକି ଭୋଗ ଦିଅନ୍ତି ମନ୍ଦିର ପାଖରେ, ଆମ ମନ୍ଦିର ପାଖରେ, ଆଉ ଆମେମାନେ ଖାଉ। ବଞ୍ଚି ପାରିବିନି ମୁଁ ତୋରି ବିନା। ଦେଖନ୍ତୁ, ଇଏ ବର୍ତ୍ତମାନ ସଜବାଜ ହଉଛି ଆଉ ଲାଇନର ଲଗାଉଛି, ଦେଖିଲା ହଉନି। ଏଠି ପୋଛୁଛି, ପୋଛୁଛି, ପୋଛୁଛି। ତମର କି ଲାଜ!
ମୋ ଦୁଃଖ ଯାଉନି।
ଏଇ ଦେଖନ୍ତୁ, ଏଇଠି ବଇଛି ଏଇଠି।
ହଁ ତ ମୁଁ ସଜ ହେନି, କଣ ହେଲା? ଝିଅ ପିଲାଟା ହେଇ ସଜ ଆମେ। ତୋର ପାଇଁ ଲାଗିଲା।
ଦେଖନ୍ତୁ, ଦେଖ।
ଓହୋ, ଯାନା ତ ଏଠୁ।
କି ଦାଉଛି! ମୁଁ କିଛି କରିନାହିଁ, ମୁଁ କିଛି କରିନାହିଁ। ଇଏ ପିଲାଟା ନୁହେଁ ନା, ଇଏ ପିଲାଟା, ମୋର କିଛି ବି ଭୁଲ ନାହିଁ, ମୋର କିଛି ବି ଟିକେ ବି ଭୁଲ ନାହିଁ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଥିଲି ଯେ ସେ ହେଉଛି ଲାଇନ ଲଗାଉଛି ବୋଲି, ସିଏ ଗୋଟେ ଉଗ୍ର ରୂପ ଧାରଣ କରି ମୋବାଇଲଟାକୁ ପେଲିଦେଲା, ବାଜିକି ତାର ଲାଇନର ନେସିଗଲା। ଏଥିରେ ମୋର କ'ଣ ଭୁଲ ଅଛି? ମୁଁ ନିର୍ଦ୍ଦୋଷ। ଭିଡ଼ିଓ ଆପଣମାନଙ୍କ ପାଖରେ ଅଛି, ଆପଣ କହିବେ କିଏ ଦୋଷୀ, କିଏ ନିର୍ଦ୍ଦୋଷ, ଝଗଡ଼ା କରିବାର କାରଣ କାହାର ହେଲା। ଆକ୍ଚୁଆଲି ଯିବେ ଯିବେନି ହେଇକି ବାହାରି ପଡ଼ିଲେ, ଦେଖିଲା ବେଳକୁ ଏତେ ବହୁତ ଲୋକ ହେଇଯାଇଛନ୍ତି। ଅଟୋବାଲା ଫୋନ୍ କଲା ବେଳକୁ ଆଉ କେଉଁ ଅଟୋବାଲା ଉଠୁନାହାନ୍ତି, ଜଣେ ଖାଲି ଅଟୋବାଲା ଆସିଥିଲେ। ଆମେ ବର୍ତ୍ତମାନ ବହୁତ କଷ୍ଟରେ ବାହାରିକି ବସିଛୁ, ବହୁତ କଷ୍ଟରେ।
ଏଠି ଆମେ ଅଣନିଶ୍ୱାସ ହଉଛୁ।
ଆମର ଆକ୍ଚୁଆଲି ପ୍ଲାନ୍ ଆହୁରି କୁନା କାକିବା ପଳେଇଲେଣି। ତାର ଯୋଉ ଚଷମା ଫସମା ଦେଇ ବାହାରିଥିଲା, ଜାଗା ହେଲାନି ଆଉ ଡଲା ପଳେଇଲା ବାବା।
ଏଠି ଜାଗା।
ହ୍ୟାଲୋ, କେତେ ଲୋକ! ଆମେ ଆମ ଅଧା, ମାନେ ଆମେ ଅଧା ଓହ୍ଲେଇଛୁ, ଆଉ ଅଧା ଓହ୍ଲେଇତେ ଦେଲେନି ଗାଡ଼ିକୁ। କହିଲେ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। କେତେ ଭିଡ଼ ଆଜି ପୂର୍ଣ୍ଣମୀ ପାଇଁ, ପ୍ରବଳ ଭିଡ଼। ଦେଖିବେ ଖାଲି ଆପଣମାନେ, ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼ ବେ। ଡଙ୍ଗା ଦରକାର ମା ଗୁନୁ, ଦେଖିବା କେତେ ଡଙ୍ଗା। ଆମେ ବର୍ତ୍ତମାନ ଯାଉଛୁ ଟିକେ ପୋଖରୀରୁ ଗୋଡ଼ ଧୋଇକି ଆସିକି ତାପରେ ଯାଇକି ମନ୍ଦିରକୁ ଯିବୁ। ଆକ୍ଚୁଆଲି ଆମର ଜଣେ ଏଠି ରିଲେଟିଭ୍ ଆମର ଦେଖା ହେଲେ, ତ ଆମେ ଟିକେ କଥା ହେଉଥିଲୁ ତାଙ୍କ ସହିତ ଆଉ। ହାଇ, କେତେବେଳେ ଆସିଲ? ବୁଢ଼ୀ ମା ମୁନାକୁ ଦେଖନ୍ତୁ। ଆଜି ଆକ୍ଚୁଆଲି ଆମର ସଡନ୍ ପ୍ଲାନ୍ ହେଲା, ଆମେ ମୁରୁଜ ପକେଇତେ ପକେଇତେ ଆମେ ଆସିଛୁ ଦିଘି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ, ଆମ ଘର ପାଖରେ ପୁରା। ଏଇଠି ପଳେଇ ଆସୁନା, କୁଆଡ଼େ ପଳେଇଲା? ଆମେ ଦର୍ଶନ ସାରିକି ବର୍ତ୍ତମାନ ପଳେଇ ଆସିଛୁ। ନଉନ ପତ୍ର, ପାଦୁକା ପାଇଛ ନା? ନିଅ। ଏଟା ଲକ୍ଷ୍ମୀ ମନ୍ଦିର ନା? ହାଇ କରିଦେ। ହଁ, ମନ୍ଦିର ଫଟୋ ଉଠେଇବା ମାନେ କିନ୍ତୁ ଆମେ ଜବରଦସ୍ତ ଉଠଉଛୁ, ଆମେ ଟିକେ ସୀମାର ବାହାରେ। ଏଇ କହୁଛି ଏଇଟା ଲଗେଇଲା କଣ?
ଚାଲ ଚାଲ।
ଚାଲ ଚାଲ, ପଳେଇ ଚାଲ କହୁଛି। ଆମର ଏଠି ଗୋଟେ ଫ୍ୟାମିଲି ଫଟୋ ଉଠେଇବୁ ବୋଲି ନାନୀକୁ ମୁଁ କହିଲି, ନାନୀ, ତୁ ସମସ୍ତଙ୍କୁ ଟିକେ ଛିଡ଼ା କର। ସେ ସେଠି ବର୍ତ୍ତମାନ ଛିଡ଼ା କରୁଛି। ଆମେ ବର୍ତ୍ତମାନ ଗୋଟେ ଫ୍ୟାମିଲି ଫଟୋ ଉଠେଇବୁ।
ବଡ଼ ଦୁଃଖର କଥା କ'ଣ ଜାଣିଛନ୍ତି? ଆଜି ଆକ୍ଚୁଆଲି ଅବଢ଼ା ସରିଯାଇଥିଲା। ପୂର୍ଣ୍ଣମୀ ପାଇଁ ଏତେ ଲୋକ ଭିଡ଼ ଥିଲେ, ଅବଢ଼ା ସରିଯାଇଥିଲା। ଏଠି ଟଙ୍କ ତୋରାଣି
ବଡ଼ ପଡ଼ିଗଲା ନାଇଁ?
ଡବା ଭିତରେ ମୁହଁ ପୁରେଇ ଦେଲୁ ନା କଣ ଲୋ? ବିଚରା ଯାଇଥିଲା, ଆଇସ୍କ୍ରିମ ପାଇଲାନି। ଭଲ ଆଇସ୍କ୍ରିମ ନଥିଲା।
ଦିଟା ଯାକ ଆଇସ୍କ୍ରିମ ବାଲା କିଛି ଫାଙ୍କା।
ଦିଟା ଆଇସ୍କ୍ରିମ ବାଲା ତାଙ୍କ ପାଖରେ ଭଲ ଆଇସ୍କ୍ରିମ ନାହିଁ ଖାଲି।
ତମେ ଅଟୋ କତି ପଳେଇଯାଅ, ସେ ବିରକ୍ତ ହେଲା, ସେଠିକି ଯାଇକି ସେଠି ଦେଖିବ।
ହଉ ହଉ, ଆସ। ଏବେ ତାଙ୍କର ବାଇକ୍ରେ ପଳେଇ, ଆମେ ସବୁ ଯିବୁ ଅଟୋରେ। ଆଉ ଖରା ପ୍ରବଳ କାଟୁଛି ଖରା। ହଁ, ଏଇଠି ଇଏ ଆସି କୁରକୁରି ଖାଇଲେଣି।
ଉଠରେ ଉଠ ବଜା।
ପାଣି କୋଉଠି ପିଆଲା?
କଣ ବେ, ତମେ ଉପାସ ପୂର୍ଣ୍ଣମୀରେ ଆଜି କୁରକୁରି ଫୁରକୁରି ଖାଇ ଛାଇଲାଟା ଭାଇ, ମତେ ଦିଅ ବେ। ହେଇ ନା, ତୁ ଖା। ଆମେ ଦିଗିରୁ ଗୋଲୁ ପୁରା କାନ୍ଦିକି ଛାଇଲାଣି, ଗୋଲୁ ପୁରା କାନ୍ଦିକି ଛାଇଲାଣି। ଆମେ ବର୍ତ୍ତମାନ ଅଟୋରେ ବସିଯାଇଛୁ। ପୁଣି ଦିଗିରୁ ବାହାରିଲୁ ଆମ ପିଇସୀମା ଘରକୁ। ପିଇସୀମା ଘର ପୁରା ପାଖର। ଆମେ ନାନୀ ଘରକୁ ଯାଇକି କଣ ହଉଛି ଶୁଭୁଛି ନା? ପାଟି କରନି ଭାଇ। ଉଫ୍, ତୋ ମୋ ଗାଲଟା ଫାଟି ଦେଖନ୍ତୁ କୋଉ ରେଟ୍ର ଭିଡ଼, ଯେମିତି କାଳୀ ପୂଜା। ମୁରୁଜ ପକେଇଛି ଲୋ, ମୁରୁଜ ପକେଇଛି।
ଯାହା କରୁଛ ବନ୍ଦ କରିଦିଅ।
ବୁଦ୍ଧି ନାନୀ, ବୁଦ୍ଧି ବୁଦ୍ଧି ନାନୀ ତାର କଣ କରି ପକଉଛି?
କଣ କରି ପକଉଛି?
କଣ କରୁଛୁ ଲୋ? ଜୁହାର ହେଇ ପଡୁଛି, ଜାଣିପାରିଲା ମୁଁ ଜୁହାର ହେଲି।
ହଁ।
ଆମେ ପୁରା ଭରପୁର। କଣ ୟାକୁ ଟିକେ ଦେଖନ୍ତୁ, ଗଜରା ନାନୀ କୁଆଡେ ପଳେଇ ଲାଗିଲ? ଏଇ ଆଇଲେ ନାନୀ। ତମ ମା ଆସିଲେ ତମ ପାଖକୁ ଆମେ।
ଛୁଆଙ୍କୁ ଖାଲି ଦିଏ ଅଟୋ ଆସୁନା, ବାହାଘର ବାହାଘର ହେଇଛି ନା ଆସନ୍ତୁ ଚିନ୍ତା
ବହୁତ ପରିଶ୍ରମ କଲାଣି ଲୋକଟି।
ସବୁବେଳେ ଡାକେ ଆସୁନା ଆସୁନା, ଏକାଥରକରେ ପଳେଇ।
ହଁ, ସବୁବେଳେ ଡାକୁଥିଲେ ଆସୁନା ଆସୁନା। ଆମେ ଦେଖନ୍ତୁ ଏତିକି ଜଣ ଲୋକ, 20 20 ଜଣ ଲୋକ ଆସିନେ। ଆଉ କଣ କରୁଛୁ କହୁନୁ? କଣ ରାନ୍ଧୁଛୁ ତାର? Housefull, housefull. ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ?
ଭଲ ଲାଗୁଛି ପୁରା।
ଆପଣଙ୍କର ପରିବାର ଲୋକ ସହ ପରିବାର, ଦି ପରିବାରର ଲୋକ ପଳେଇ ଯାଇଛନ୍ତି ତା ବାପ ଘରୁ। କଣ କେମିତି ଲାଗୁଛି କହ?
ଭଲ ଲାଗୁଛି, କଣ କେମିତି
ନା ଭଲ ମାନେ ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ଖୁସି ବାବା।
କାନ୍ଦ ଲାଗୁଛି ନା କଣ ଲାଗୁଛି କହ?
ଦୁଃଖ ଖୁସି ଲାଗେ ନା କାନ୍ଦ?
ମୁଁ କହୁଛି କାହିଁକି?
ମୋ ଜୀବନ ମୁଁ ରାଗିବିନି ଲୋ ତମ ଉପରକୁ।
ଏତିକି ଆଇଛ ନା ମୋ ଜୀବନ ଖାଇଦବ।
ପାନ
ପାନ ଗଛ ଅଛି।
ଆଉ ପାନ ପାଇଁ ଯଦି କିଣିବାର ଅଛି ଅର୍ଡର ଏଇ ନମ୍ବରଟା କର।
ପାନ ତୋଳିବ ଖାଇବା।
ପାନ ଗୋଟେ ତୋଳିବ। ବୁଢୀ ମା ନବ କି ପଚାରିଲି ମା, ଦେଖ ପାନ ଗଛ ହେଇଛି।
ଏପଟରୁ ବି ହେଇଛି ବି।
ଏଡା ଗଛ।
ବଢିଆ ବଢିଆ। ହଁ, ଚେର ବାହାରିଛି ପରା।
ଚେର ବାହାରିଛି ମୁଁ।
ହଁ, ଦେଖନ୍ତୁ ଆପଣମାନେ, କାନ୍ଥରୁ ବାହାରିଛି ଚେର, ଦେଖିପାରୁଛନ୍ତି ନା? ଏଇଠି ଏଇଠି ଦେଖନ୍ତୁ, କାନ୍ଥରୁ ବାହାରିଛି ପୁରା ଚେର। ଏ ପେହେଡ଼ା ଖାଇଲେଣି, ଦେଖନ୍ତୁ ପେହେଡ଼ା ଖାଉଛନ୍ତି। ନାନୀକୁ ନାନୀ ତାର ସାଙ୍ଗେ ସାଙ୍ଗେ କଣ କରିଦେଲା। ଇଏ ଏଠି ଆଳୁ ସିଝା କରୁଛନ୍ତି, ଏଠି ଇଏ କଣ କରୁଛନ୍ତି। ଏମାନଙ୍କୁ ଖାଇତେ ଦିଆହଉଛି, ଏମାନେ ଭାତ ଖାଇବେ। ପିଲାମାନେ ସବୁ ଭାତ ଖାଇବେ, ଆମେ ଖାଇବୁନି, ଆମେ ରୁଟି ଖାଇବୁ। ଆଜ୍ଞା, କାହାକୁ? ଆଁ, ରୁଟି ନା ମତେ ଦେ। ମାଲପା ତରକାରୀ, ଡାଲମା, ରୁଟି, ମିଠା।
ଖାଇବୁନି?
ତୁ ଖା, ମୁଁ ତୁ ଖା।
ସିଏ ବୁଝେଇ ଜାଣିନା।
ମୋର ସବୁ ଉଷାବାର ମୁଁ ଜାଣିନି।
ତମର
ପାଣି ମୁଁ 7 ଦିନ ହେଲା ଖାଉନି ଅରୁଆ।
ମୋ ଘରକୁ ଆସୁନାହାନ୍ତି।
ମତେ ଖୁସି ଲାଗିଲା ନା ଆଉ କଣ ମୋର ଦୁଃଖ ଲାଗିଲା?
ଆମେ ତ ଦେଖି ଆସିକି ପଳେଇଥାନ୍ତୁ, ତୋ ଘରକୁ କାଇଁ ଆସିଥାନ୍ତୁ ନା କଣ?
ହଁ।
ନୀରବ ପଡିଗଲ କଣ ତମେ? ଏତିକି ପ୍ରଥମ ଥର ଦେଖୁଛି ସ୍ତ୍ରୀ ଲୋକ ବସିକି ଖାଉଛନ୍ତି, ନୀରବ ପଡିଯାଇଛନ୍ତି।
ମୁଁ ଯାଇନି ଢେର ଦିନ, ମୁଁ ଯିବି।
ପାନ ତୋଳା ହଉଛି ବର୍ତ୍ତମାନ, ନାନୀ ତୋଳି ଦଉଛି ବୁଢୀ ମା ପାଇଁ। ଏଇଟା ପାଚେଇ ତୋଳି ଦଉନୁ।
ନା, ପାଚିନି, ତୋଳି।
ଗୋଟେ ପାନ ଦଉନୁ, ଗୋଟେ ଖାଏ, ହଜମ ହବ। ପାନ ଖାଇବି, କଷି ଟୁଇଁ ପାନଟେ ମୁଁ ଖାଇବି। ତାଙ୍କର ଅଷ୍ଟପହରି ହଉଛି ଆମେ।
ପାନ ଆଣିଲା ନା?
ଚକଲେଟ କଣ? ପାନ ଚକଲେଟ।
କଞ୍ଚା ଆମ୍ବ।
କଞ୍ଚା
ଆମ୍ବ। ପାନ ଆଣିଲା ନା?
ହଁ, ପାନ ଆଣି ନେଇକି ଆଇନୁ ବା। ଗୋଟେ ଗାଡ଼ି, ଦୁଇଟା ଗାଡ଼ି। ଏଟା ଆମର ନୁହେଁ, ଏଇଟା ଗୋଟେ ତିନିଟା, ଏଇଟା ନୁହେଁ ଆମର ଏଇଟା। ଭାଇ, ମୁନି ପୂଜା ବେଳକୁ ଆସିବୁ। କହିଦେ, ସମସ୍ତେ କହିଦେଇଗଲେ।
ଏଇଠି ରାହାସ ମେଳା ଭଲ ହୁଏ ତ ଆମେ ଭାବିଲୁ ଆମେ ଟିକେ ଦେଖିଦେଇକି ପଳେଇବୁ। ଆସିଛୁ ଯେତେବେଳେ ଆମେ ଦେଖିକି ଜଷ୍ଟ ଅଳ୍ପ ଟିକେ ସମୟ, ଅଳ୍ପ ସମୟ ରହିକି ପଳେଇବୁ। ସେଥିପାଇଁ ଆମେ ଟିକେ ବୁଲିଗଲୁ ଏଇଠି ଆଉ।
ମୁଁ ଏପଟକୁ ଯାଉଛି।
ସହସ୍ରାର୍ଜୁନ ପରଶୁରାମଙ୍କ ଯୁଦ୍ଧ। ପରଶୁରାମ ବି ତ କୃଷ୍ଣଙ୍କର ଗୋଟେ ଅବଦାନ ନା?
ହଁ।
ହଁ ବେ, ଜଗନ୍ନାଥ। ଚୈତନ୍ୟ ମହାପ୍ରଭୁଙ୍କର ଜଗନ୍ନାଥ। ଇଏ କଣ? ଏକଚକ୍ରା ଗ୍ରାମରେ ଭୀମ ମୁଣ୍ଡାଖିଆ ଅସୁର ଯୁଦ୍ଧ। ବୃନ୍ଦାବନ ବଂଶୀବଟରେ ମହାରାସ। କହିଲା ବୃନ୍ଦାବନରେ ଏଇଠି ମହାରାସ ହଉଥିଲା।
ରୁକ୍ମଣୀ ହରଣ, ରୁକ୍ମଣୀ ପ୍ରତିରୋଧ।
ରୁକ୍ମଣୀ ହରଣରେ ରୁକ୍ମୀର ପ୍ରତିରୋଧ। ଓହୋ, ଏଇ ଇଏ ରୁକ୍ମୀ, ରୁକ୍ମୀ ଦେଖ ନା, ଇଏ
ରୁକ୍ମଣୀ
ଭାଇ ନା ଯୋଉ
ତାଙ୍କ ଭାଇ ହେଲା ରୁକ୍ମୀ, ତାଙ୍କ ଭଉଣୀ ହେଲା ରୁକ୍ମଣୀ।
ରୁକ୍ମଣୀ। କଣ ହେଇଛି? କଣ ହେଇଛି? ଠାକୁର ବା ମାଙ୍କଡ଼ ହେଇଛି।
ବାଘ, ଭାଲୁ, ମାଙ୍କଡ଼ ହେଲା। ଚୈତନ୍ୟ।
ସେ ସିଟଟା ମୋ ପାଇଁ ଫାଙ୍କା ରହିଛି, ବୁଝିଲି ନା କିରାଣୀ? ସେ ଚେୟାରଟା ମୋ ପାଇଁ ଫାଙ୍କା ରହିଛି। କିଏ ମାର ଧକ୍କା ଅଟୋ ବାଲାକୁ?
ମୋ
କିଏ?
ହୋ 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 ହୋ, ବଡ କଦୁଣ୍ଡି।
କାହିଁକି ବଡ? ଏଇଥିରେ ବଡ ହବ। ଚାଲ, ଦେଖିଦେଲ, ସରିଲା ସରିଲା। ପୁରୁଣି ସେମାନେ ସବୁ ସେଠି କଣ ଦେଖୁଛନ୍ତି? ଦେଖୁଥିଲ କଣ ଦେଖୁଥିଲୁ?
ଡେଞ୍ଜର ଲାଗିବ।
ବୁଢୀ ମାର ମୂର୍ତ୍ତି ଦେଖାଯାଉଛି।
କଣ ଲୋ ତମେ ବଟରସ୍କଚ୍?
ହଁ।
ଧରଥା ମା, ପଇସା ଦେ, ଧରଥା ମା। ନାଇଁ, ମଟର।
ତାପରେ ଆମେ ମକା କିଣିଲୁ ଏଇଠୁ ମେଳା ବୁଲି ସାରିକି। ତାପରେ ପ୍ୟାକିଂ ପାର୍ସଲ ନେଇ ଆସିଲୁ, କାହିଁକିନା ଖାଇକି ଖାଇତେ ଆଉ ଟାଇମ୍ ନାହିଁ। ସେଥିପାଇଁ ଆମେ ନେଇକି ପଳେଇ ଆସିଲୁ ଡାଇରେକ୍ଟ ଘରକୁ। ଚାଲନ୍ତୁ ଏବେ ଯିବା। ଆମେ ମାନେ ଡାଇରେକ୍ଟ ଅଟୋରେ ବସିକି ଆସିକି ପହଞ୍ଚିଯାଇଛୁ ଦିଘି ପାଖରେ। ଏଇଠି ଦେଖନ୍ତୁ କେତେ ମାନେ ଆମେ ଆସିଲା ବେଳକୁ ବି ବେଳବେଳି ବି ଏତିକି ଭିଡ଼ ଥିଲା।
ବୋଉଲୋ, ହେଇଲୋ ମଙ୍ଗୁ ଆଇଛି। ଆମେ ଆସି ପହଞ୍ଚିଲୁ, ମଙ୍ଗୁଡା
କାଇଲ ମଙ୍ଗୁ ଦୌଡ଼ିଛି ପୁରା। କାଇଲ ଆଲୁ।
ଓ।
କଣ ହେଇଛି? କଣ ହେଇଛି? କଣ ହେଇଛି ଲୋ? କଣ ହେଇଛି?
ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।